ଶ୍ରୀମନ୍ଦିର ଜଗମୋହନ ମରାମତି କାମ ସରିଥିଲେ ବି ଗୋଟିଏ ପରେ ଗୋଟିଏ କାମ ଜାରି ରହିଛି। ଆଉ ଏସବୁ ଭିତରେ ଦ୍ୱିଗୁଣିତ କରାଯାଇଥିବା ପାଳିଆ ପୁରସ୍କାର ମଧ୍ୟ ଜାରି ରହିଛି। ଗର୍ଭଗୃହକୁ ପ୍ରବେଶ ବନ୍ଦ କରିଦିଆଯାଇଥିବା ବେଳେ ପାରିମାଣିକ ବାବଦକୁ ଅର୍ଥ ଆସିବା ବାଟ ବନ୍ଦ ହୋଇଯାଇଛି। ସେପଟେ ପାଳିଆ ପୁରସ୍କାର ବାବଦକୁ ମହାପ୍ରଭୁଙ୍କ ପାଣ୍ଠିରୁ ଅର୍ଥ ଦିଆ ଚାଲିଥିବା ବେଳେ ତାହା ମଧ୍ୟ ଅନୁରୂପ ମାତ୍ରାରେ ବଢ଼ି ଚାଲିଛି। ଆଉ ଏସବୁ ସତ୍ତ୍ୱେ ନୀତି ବିଳମ୍ବ, ଠାକୁର ଉପାସରେ ରହିବା, ଶ୍ରୀମନ୍ଦିରରେ ନାନାଦି ବିଶୃଙ୍ଖଳା ଦେଖାଦେବା ଭକ୍ତମାନଙ୍କ ଭିତରେ ସୃଷ୍ଟି କରୁଛି ଅସନ୍ତୋଷ। 2016ରୁ ଆରମ୍ଭ ହୋଇଥିବା ଜଗମୋହନ ମରାମତି କାମ ଅଦ୍ୟାବଧି ଜାରି ରହିଛି। ପ୍ରଥମେ ଜଗମୋହନ, ପରେ ବେହରଣ, ତାପରେ ଜୟ ବିଜୟ ଦ୍ୱାର, ଏବେ ନାଟମଣ୍ଡପ। 2017 ମେରେ କାମ ସାରିବା ପାଇଁ ନିଷ୍ପତ୍ତି ହୋଇଥିଲେ ବି ତାହା ହୋଇପାରିଲା ନାହିଁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଉଥିବା ପାଳିଆ ପୁରସ୍କାର ବାବଦ ଅର୍ଥ ବର୍ଷକୁ ବର୍ଷ ମଧ୍ୟ ବଢ଼ି ଚାଲିଛି। ପୁରସ୍କାର ବାବଦରେ 2016-17ରେ 5,13,24,534 ଟଙ୍କା ଦିଆଯାଇଥିବା ବେଳେ 2017-18ରେ ଦିଆଯାଇଛି 5,52,49,000 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯେଭଳି ଭାବରେ ଜଗମୋହନ କାମ ବିଳମ୍ବରେ ଚାଲିଛି, ତା ସହିତ ଗୋଟିଏ ଗୋଟିଏ ମରାମତି ହେଉଛି, ଏପଟେ ପାଳିଆ ସେବାୟତଙ୍କର କଥା, ଏସବୁ ଭିତରେ କୋଉଠି ନା କୋଉଠି ବିଶୃଙ୍ଖଳାକୁ ନେଇକି ଭକ୍ତଙ୍କର ଭାବାଗତ ଯୋଉ ସମ୍ପର୍କ ରହିଛି ତାହା ଦୁଃଖ ପହଞ୍ଚିଛି ଏବଂ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କଣ ଅପଡେଟ୍?
ଦେଖ, ନିଶ୍ଚିତ ପକ୍ଷେ ଯେତେବେଳେ ଜଗମୋହନ ମରାମତି କାମ ଆରମ୍ଭ ହୋଇଥିଲା, ଯେଉଁ ସମୟ ଅବଧି ଥିଲା ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଗୋଟିଏ ପଟେ ଜଗମୋହନ ମରାମତି ପରେ ଏବେ ଆସିଛି ବେହେରଣ ଦ୍ୱାର ଓ ଜୟବିଜୟ ଦ୍ୱାରର ମରାମତି ପ୍ରସଙ୍ଗ ଏବଂ ତାପରେ ନାଟମଣ୍ଡପ ମରାମତି। ତେଣୁ ଗୋଟିଏ ପଟେ ମରାମତିକୁ ନେଇକି ଗୋଟିଏ ପଟେ ଚିନ୍ତାରେ ଅଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଅନ୍ୟପଟେ ଯେଉଁ ପାଳିଆ ପୁରସ୍କାର ଯେଉଁ ରାଶି ଥିଲା, ଯାହାକି ଜଗମୋହନ ମରାମତି ପରେ ବନ୍ଦ କରିବାର ଥିଲା, କିନ୍ତୁ ତାହା ଏବେ ମଧ୍ୟ ଦ୍ୱିଗୁଣିତ ପାଳିଆ ପୁରସ୍କାର ରାଶି ଦିଆଯାଉଛି ଏବଂ ଏଯାବତ୍ ପ୍ରାୟ କହିବାକୁ ଗଲେ 10 କୋଟି ଟଙ୍କାର ପାଳିଆ ପୁରସ୍କାର ଦିଆସରିଲାଣି 2016-17 ଏବଂ 17-18 ଆର୍ଥିକ ବର୍ଷରେ। ତେଣୁ ଏହାକୁ ନେଇକି ମଧ୍ୟ ଅନ୍ୟପଟେ ଭକ୍ତ ମହଲରେ କୁହାଯାଏ, ଯଦି ଏତେ ଟଙ୍କାର ପାଳିଆ ପୁରସ୍କାର ଦିଆଯାଉଛି ତେବେ କାହିଁକି ମଝିରେ ମଝିରେ ନୀତି ବିଶୃଙ୍ଖଳିତ ହେଉଛି ବା ନୀତିରେ ବିଭ୍ରାଟ କରାଯାଉଛି? ତେଣୁ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବଂ ଅନ୍ୟପଟେ ଏ ପାଳିଆ ପୁରସ୍କାର ରାଶି ଯେପର୍ଯ୍ୟନ୍ତ ବନ୍ଦ ନ ହୋଇପାରୁଥିବ, କାରଣ ସେ ପର୍ଯ୍ୟନ୍ତ ଜଗମୋହନ ମରାମତି ସମସ୍ତ ମରାମତି ଶେଷ ନ ହୋଇଥିବ, ଶ୍ରୀମନ୍ଦିର ଭିତରେ ପାରିବାରିକ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ନ ହୋଇପାରିଥିବ, ସେ ସମୟ ତକ ଏଭଳି ପାଳିଆ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଯାହାକି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ଯେଉଁଭଳି ଭାବରେ ପାଳିଆ ପୁରସ୍କାର ବ୍ୟବସ୍ଥା ଲାଗୁ କରାଯାଇଥିଲା ଜଗମୋହନ ମରାମତିକୁ ନେଇ, ଗୋଟିଏ ଗୋଟିଏ ମରାମତି ସରୁନି, ଗୋଟିଏ ଗୋଟିଏ ପାଳିଆ ପୁରସ୍କାର ମଧ୍ୟ ବଢ଼ିବାରେ ଲାଗିଛି।
ଶୁଣନ୍ତୁ, ପାଳିଆ ପୁରସ୍କାରଟା ବଢ଼ିବାର କିଛି ଲାଗିନାହିଁ। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଗର୍ଭଗୃହକୁ ଦର୍ଶନ ଏବଂ ପରିମାଣିକ ଦର୍ଶନ ଟିକେଟ୍ ସବୁ ବନ୍ଦ କରିଦିଆଗଲା, ତାପରେ ତାଙ୍କୁ ପାଳିଆ ପୁରସ୍କାର ଯାହା ଦିଆଯାଉଥିଲା ତାକୁ ଦୁଇଗୁଣ କରାଗଲା। ପାଳିଆ ପୁରସ୍କାର ଭିତରେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସେବା କରିବା ପାଇଁ ଆମ ପାଇଁ ବହୁତ ଜମିଜମା ଖଞ୍ଜା ଥିଲା ସମସ୍ତ ସେବାୟତମାନଙ୍କ ପାଇଁ ଏବଂ କିଛି ଖେଇ ଥିଲା। ବର୍ତ୍ତମାନ ସେ ଜମି ଜମାରୁ ବର୍ତ୍ତମାନ 60,000 ଏକର ଜମି ବର୍ତ୍ତମାନ ମାନେ ଓଡ଼ିଶାରେ ଲୋକ ମାଡ଼ି ବସିକିରି ଅଛନ୍ତି, ଭାରତବର୍ଷରେ ବି ଲୋକ ମାଡ଼ି ବସି ଅଛନ୍ତି। ମୁଠାଏ ଚାଉଳ ବି ଆମକୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଉ ଏତେ ପ୍ରଶାସକ ଅଫିସର, ଦକ୍ଷ ପ୍ରଶାସକ ଅଫିସର ଏଠିକି ଆଇଛନ୍ତି, ଦିନେ ତା ଭିତରେ ପାଟି ଫିଲେଇନାହାନ୍ତି। ବର୍ତ୍ତମାନ ଗୋଟିଏ ଘଟଣା ହେଉଛି କ'ଣ ପାଇଁ ଏସବୁ ଜିନିଷ ଉଠିଛି, ଆଉ ଏବଂ ମନ୍ଦିର ପ୍ରଶାସନ ସେବାୟତଙ୍କୁ ବାରମ୍ବାର ବଦନାମ କରିବା ପାଇଁ ଆଜି ହାଇକୋର୍ଟରେ ଯେତେବେଳେ ସେମାନେ ହାରିଗଲେ, ତାପରେ ଆକୁ ବଦନାମ କରିବା ପାଇଁ କିଛି କର୍ମଚାରୀ ମନ୍ଦିରର ଏବଂ ପ୍ରଶାସନିକ ଅଧିକାରୀମାନେ ଏମାନେ ରୀତିମତ ଗୋଟେ କେମିତି ସେବାୟତ ବଦନାମ ହୁଅନ୍ତୁ ସେ କାର୍ଯ୍ୟକ୍ରମ ସେ ଯୋଜନା କରି ରଖିଛନ୍ତି।
ଅନ୍ୟପଟେ ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ହୋଇଥିଲା, ଯଦି ପାରିବାରିକ ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ ତେବେ ସେଇ ଅର୍ଥରୁ ହିଁ ଭରଣା କରାଯିବ ପାଳିଆ ପୁରସ୍କାର। କିନ୍ତୁ ପାରିବାରିକ ଦର୍ଶନ ବ୍ୟବସ୍ଥା ହୋଇପାରୁନି, ଯାହାକି ଶ୍ରୀମନ୍ଦିର ପାଣ୍ଠିରୁ ପଇସା ଯାଉଛି।
ଜଗନ୍ନାଥ ମହାପ୍ରଭୁଙ୍କ ପାଣ୍ଠିରୁ ପଇସା ଯାଉଛି, ସେଇଟା ଠିକ କଥା। କିନ୍ତୁ ଯେଉଁ ଶୁଣ, ମୋର ମାସକୁ ପ୍ରତ୍ୟେକ ଦିନ ମୋର ସେବା, ମୋର ମାସକୁ 4ଟି ପାଳି, ମୁଁ ଗୋଟେ ପାଳିରେ 800 ଟଙ୍କା ପାଉଥିଲି, ଡବଲ ପୁରସ୍କାର ହେଲେ 1600 ଟଙ୍କା, 1600 ଟଙ୍କା ହେଲେ ମାସକୁ ପାଇଲି 6400 ଟଙ୍କା। 6400 ଟଙ୍କାରେ ମୋର 4 ଭାଇ, 4 ଭାଇଙ୍କର ପିଲାପିଲି, ତାଙ୍କ ପାଠପଢ଼ାଠୁ ଆରମ୍ଭ କରି ତାଙ୍କର ଯାବତୀୟ ଖର୍ଚ୍ଚ ଆମେ ତୁଲେଇ ପାରିବା ସମ୍ଭବ ତ? ତେଣୁକରି ଯିଏ ଏସବୁ କାର୍ଯ୍ୟ କରୁଛନ୍ତି, ମୁଁ ଆଜି ଆପଣଙ୍କୁ କହିଦେଉଛି ଗଣମାଧ୍ୟମ ମାଧ୍ୟମରେ, ଇ ସମସ୍ତ ଆଗାମୀ ରଥଯାତ୍ରାକୁ ବଦନାମ କରିବା ପାଇଁ ସେବାୟତମାନଙ୍କ ପଇସା ରୋକ କଲେ ସେବାୟତମାନେ ନିଶ୍ଚିତ ଭାବରେ ମନ୍ଦିରରେ ମହାପ୍ରଭୁଙ୍କ ନୀତି ପାଇଁ ଡେରି କରିବେ, ନିଶ୍ଚିତ ଭାବରେ କରିବା ପାଇଁ ଯୋଜନା କରିବେ। ତେଣୁକରି ଆକୁ କଲେ ପୁଣି ସେବାୟତଙ୍କୁ କେମିତି ବଦନାମ କରିବା, ଏମାନଙ୍କର ସୁଚିନ୍ତିତ ପରାମର୍ଶ ମାନେ ପରିକଳ୍ପନା। ତେଣୁକରି ମୁଁ ନିଶ୍ଚିତ ଭାବରେ ପ୍ରଶାସନ ସତର୍କ ରହୁ, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଖୁବ୍ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ଯେ ସାର୍ ଏଇ ବର୍ତ୍ତମାନ 2015 ମସିହାରୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଏତେ ଅଫିସର ଏଠି ଅଛନ୍ତି, କାହିଁକି କ'ଣ ତାଙ୍କର କାର୍ଯ୍ୟକଳାପ, କ'ଣ କ'ଣ ହଜାର ହଜାର କୋଟି ଟଙ୍କା ହଲୁଟ କରିକି ଖାଇଯାଉଛନ୍ତି। ଦିନେ କାଳେ କୌଣସି ଗଣମାଧ୍ୟମରେ ଚର୍ଚ୍ଚା ନାହିଁ। ମନ୍ଦିରରେ ଯେଉଁମାନେ କାମଠୁ ଦାମଠୁ ଯାହା ସବୁ ହେଉଛି, ହଜାର ହଜାର ଲୋକ ସେଠି ହଲୁଟ କରି ଖାଉଛନ୍ତି, ଦିନେ କାଳେ ତା ପାଇଁ ବି ଚର୍ଚ୍ଚା ନାହିଁ। ତେଣୁକରି
ଯଦି ଏଠି ଶ୍ରୀମନ୍ଦିର ପାଣ୍ଠିରୁ ଯାଉଛି, ତେବେ ସେମାନେ ପାରିବାରିକ ଦର୍ଶନ ବ୍ୟବସ୍ଥା କରନ୍ତୁ, ସେଇଥିରୁ ଟଙ୍କା ଆଣି ଭରଣା କରନ୍ତୁ।
ଶୁଣ, ନିଶ୍ଚିତ ଭାବରେ ଯଦି ଦର୍ଶନକୁ ସେଠି ତମେ ବନ୍ଦ କଲ, ନିଶ୍ଚିତ ଭାବରେ ସେଠି ପରିମାଣିକ ଟିକେଟରେ ଧମର ବହୁତ ପଇସା ଆଦାୟ ହେଉଥିଲା। ଟଙ୍କାକରେ 80 ପଇସା ସରକାର ମନ୍ଦିର ପ୍ରଶାସନ ନେଉଥିଲା, 20 ପଇସା ସେବାୟତ ଭାଇମାନେ ବାଣ୍ଟିକି ନେଉଥିଲେ। ତେଣୁକରି ନହେଲେ ତାକୁ ଚାଲୁ କଲ। ତେଣୁକରି ସମସ୍ତ ଜିନିଷ ବନ୍ଦ କରି ପୁଣି ତମେ ଆସି କହିବ ଯେ ସେବାୟତ ନେଇଗଲେ। ମୁଁ ତ ଆପଣଙ୍କୁ ଗୋଟେ ଉଦାହରଣ ଦେଲି। ତେଣୁକରି ଏଠି 2500 3000 ଡେଲି ସେବାୟତ କାମ କରୁଛନ୍ତି, ତାଙ୍କର 20,000 ପରିବାର, ନାହିଁ ଚାକିରି ନାହିଁ ବାକିରି, କୌଣସି ସଂସ୍ଥା ନାହିଁ। ପିଲା ପାଠ ପଢ଼ିକିରି ବର୍ତ୍ତମାନ ବେକାର ହେଇକିରି ସିଂହଦ୍ୱାରରେ ଆସି ଭିକ ମାଗୁଛନ୍ତି। ତେଣୁକରି ସମସ୍ତ ଜିନିଷକୁ ଦିନେ ପ୍ରଶାସନ ତ ଦେଖିନି, ଦିନେ କାଳେ ତ ବର୍ତ୍ତମାନ ମନ୍ଦିରରେ ଯେତକ ଚାକିରି ଦିଆହେଇଛି ପଚାରନ୍ତୁ, ଯେଉଁମାନଙ୍କୁ ଟେମ୍ପୋରାରୀ ଦିଆଯାଇଛି, କେଉଁମାନଙ୍କୁ କେଉଁ ଭଳିଆ ଲୋକଙ୍କୁ ଦିଆଯାଇଛି ସେଠି ଚାକିରି, କୌଣସି ସେବାୟତର ଶିକ୍ଷିତ ପରିବାର ସେଠି ରହିନାହାନ୍ତି। ତେଣୁକରି ଏସବୁ ଦିନରେ ମୁଣ୍ଡ ଖେଳେଇନାହାନ୍ତି। ତେଣୁକରି ଆଗାମୀ ଦିନରେ ରଥଯାତ୍ରା ବର୍ତ୍ତମାନ ପ୍ରଶାସନ ସୁଧୁରି ଯାଉ, ଯଦି ଏଇଭଳି ପୁଣି ସେବାୟତଙ୍କ ବିରୁଦ୍ଧରେ ତାଙ୍କର କାର୍ଯ୍ୟକ୍ରମ ସେ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁ।
ନିହାତି ଭାବରେ ଆମେ ମଧ୍ୟ ଚାହିଁବା ଯେ ଆଗାମୀ ଦିନରେ ଯେଉଁ ରଥଯାତ୍ରା ତାହା ଶୃଙ୍ଖଳିତ ଢଙ୍ଗରେ ହେଉ ଏବଂ କୋଉଠି ନା କୋଉଠି ସମନ୍ୱୟର ଅଭାବ ହେଉଛି, ଯୋଉଥିପାଇଁ ଏଭଳି ଏକ ସ୍ଥିତି ଆଜି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। 2 ବର୍ଷ ହେଲା ଏକମାତ୍ର ରୋଜଗାରକ୍ଷମ ପୁଅ ଶଯ୍ୟାଶାୟୀ। ପୁଅକୁ ବଞ୍ଚାଇବା ପାଇଁ ବିଧବା ମା ଜମିବାଡ଼ି ବିକି ସର୍ବଶାନ୍ତ। ଜିଲ୍ଲା ପ୍ରଶାସନ ପାଖରେ କାକୁତି ମିନତି ଅନେକ କଲେ, କିନ୍ତୁ ନିରାଶ ହେଇ ଫେରିବା ଛଡ଼ା ଆଉ କିଛି ମିଳିଲା ନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇ ଏବେ ଜିଲ୍ଲା ପ୍ରଶାସନ ଠାରେ ଇଚ୍ଛା ମୃତ୍ୟୁ ପାଇଁ ଲିଖିତ ଆବେଦନ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ବରଗଡ଼ ସଦର ବ୍ଲକ ବରଡୋର ଗାଁରେ।
2 ବର୍ଷ ତଳର ଘଟଣା। ଆମ୍ବ ତୋଳୁଥିବା ବେଳେ ଗଛରୁ ଖସି ପଡ଼ିଥିଲେ ବରଗଡ଼ ସଦର ବ୍ଲକ ବୋରଡୋଲ ଗାଁର ମୁନା ବାରିକ। ଏହା ମଧ୍ୟରେ ଜମିବାଡ଼ି ବିକ୍ରିବଟା କରି ପରିବାର ଲୋକେ ସର୍ବସ୍ୱାନ୍ତ। ବରଗଡ଼ ଓ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ହେଲା, ତଥାପି ମୁନା ଶଯ୍ୟାଶାୟୀ। ଶେଷରେ ମା ଘରକୁ ଗାଁର ମହାଜନଙ୍କଠାରେ ବନ୍ଧା ପକାଇ 1.5 ଲକ୍ଷ ଟଙ୍କା ଆଣି ପୁଅର ଚିକିତ୍ସା କଲେ। କିନ୍ତୁ ମୁନାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ। ପୂର୍ବଭଳି ଶଯ୍ୟାଶାୟୀ ପୁଅର ଚିକିତ୍ସା ପାଇଁ ମା ପ୍ରଭାତୀ ବହୁବାର ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଦୌଡ଼ିଛନ୍ତି, ହେଲେ କେହି ଶୁଣିନାହାନ୍ତି।
ଅସହ୍ୟ ହେଉଛି ଯନ୍ତ୍ରଣା, ବସି ଉଠି ହେଉନି, କିଛି କରି ହେଉନି, ଝାଡ଼ା ପରିସ୍ରା ବି ଯାଇପାରୁନୁ। ତାପରେ ଇଏ ହେଉଛି ବହୁତ ଇଏ ଦୁଃଖ ମିଳୁଛି। ହଁ, ଇଚ୍ଛା ମୃତ୍ୟୁ ପାଇଁ ସେଥିପାଇଁ ଯାଇଥିଲୁ କାଲି, ଦେଇକିରି ଲେଖା କରି ଦେଇଛୁ। ଜିଲ୍ଲାପାଳ କିଛି ଶୁଣୁନାହାନ୍ତି। କାଲି ଦିଆହେଇଛି, ମାସେ ହେଲାଣି ଦୌଡ଼ୁଛି, ଏମିତି ଦିଆହେଇଛି। ସେଥିପାଇଁ ଲାଷ୍ଟକୁ ଇଏ କରିଛୁ, ଇଚ୍ଛା ମୃତ୍ୟୁ ପାଇଁ ଲେଖିକି ଦେଇଛୁ।
ଆମେ ଯେନ୍ଟା ଆନି ନେଇକରି ଚଲୁଛୁଁ, ନେଲେ ଭୁକେ ଗଲେ ରହୁଛୁଁ, ଉପାସ ଗଲେ କରୁଛୁଁ। ଇଟାକେ ନାଇଁ ଖୁଆଲେ ମୁଇଁ ଖାଇମି କିଏ କହ ତ? ଇନୁ ସେନୁ ଆନିକରି ମୋର୍ ପୁଅକେ ଖୁଅଉଛେଁ, ସକଲୁଛେଁ। ଝିଟେ ପୁଅଟେ ଥିବେ ମୁଇଁ ଆଉ ମୋର୍ ପେଟ୍କେ ଯିବାକେ କହ।
ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମୁନାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଅସହାୟ ପରିବାରକୁ ଆଜି ପର୍ଯ୍ୟନ୍ତ ମିଳିଲାନି କୌଣସି ସରକାରୀ ସହାୟତା। ଶେଷରେ କୌଣସି ବାଟ ନ ପାଇ ଏହି ଗରିବ ପରିବାର ଇଚ୍ଛା ମୃତ୍ୟୁ ପାଇଁ ପ୍ରଶାସନ ନିକଟରେ ଲିଖିତ ଗୁହାରି କରିଛନ୍ତି। ଜିଲ୍ଲାପାଳ ଇଚ୍ଛା ମୃତ୍ୟୁ ସମ୍ପର୍କରେ ଲିଖିତ ଅଭିଯୋଗ ପାଇଥିବା ବେଳେ ଖୁବ୍ ଶୀଘ୍ର ମୁନା ବାରିକଙ୍କୁ ସମସ୍ତ ପ୍ରକାର ସହାୟତା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି।
ଆପଣ ତ 2 ବରଷ ହେଲାନ ପଡ଼ିଗଲାନ ଆମ ଗଛରୁ, ସେ କିଛି କେନ୍ସି ଆଡ଼ୁ ଗୋଟେ ସୁବିଧା ନାଇଁ ପାରବା। ତାର୍ ମା ତାର୍ ନାନୀ ଯେନ୍ଟା ଥିଲେ ସୁବିଧା କରିଦେଲେ, ସାରି ନିଜନ୍ ସବୁ ସୁବିଧା ବାଡ଼ି କରି କରି ବର୍ତ୍ତମାନ କିଛି କଲେକ୍ଟର ଆଡ଼ୁ କି କିଛି ଗାଁ ଆଡ଼ୁ ବି ନା ମିଲି ପାରବାର୍ ତାହାକୁ। ଆଉ ସେ ସାହାଯ୍ୟ ମାନେ ନୁରୁଜନ୍ ନା ପାଇପାରବାର୍, ଆଉ ହେନ୍ତା ଦୁଃଖୀ ବୁକ୍ତି କରି କରି ଖାଉଥିଲେ। ଆଜି ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଢିଲାରେ ଅଛି।
ତାର ସେ ଦରଖାସ୍ତ ପାଇଛି ମୁଁ, ଆଉ ପେପର ମଧ୍ୟ ବାହାରିଛି। ତାକୁ ଆମେ ଅତି ଶୀଘ୍ର ରେଡ଼କ୍ରସରୁ କିଛି ସାହାଯ୍ୟ ଦେବୁ ଏବଂ ଯାହା ଯାହା ତାର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତା ବିଷୟରେ CDM ସହିତ କଥା ହେଇ ତୁରନ୍ତ ପଦକ୍ଷେପ ନେବୁ। ତା ମୁଁ ତାକୁ ଦେଖିବି, ତାକୁ କ'ଣ କରାହେଇଛି, କ'ଣ କାହିଁକି ଅସୁବିଧା ଦେଖିବି ତାକୁ, ଏବଂ ତୁରନ୍ତ ଆମେ ତାକୁ ପଦକ୍ଷେପ ନେଇକି ସମାଧାନ କରିବୁ।
ଶଯ୍ୟାଶାୟୀ ପୁଅ ପାଇଁ ସର୍ବସ୍ୱାନ୍ତ ହୋଇଥିବା ପରିବାର ପାଇଁ ଏଣିକି ପ୍ରଶାସନ ହିଁ ଏକମାତ୍ର ଭରସା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଓଡ଼ିଆରେ ନ ଲେଖିଲେ ଦଣ୍ଡ। ବିଧାନସଭାରେ ପାରିତ ହୋଇସାରିଛି ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍ 2018। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନ କଲେ ମିଳିବ ଦଣ୍ଡ। ଓଡ଼ିଆ ସରକାରୀ ଭାଷା 1954 ଆଇନରେ ସଂଶୋଧନ କରାଯାଇଛି। ସେଭଳି ଦୋକାନ ବଜାରର ନାମଫଳକ ମଧ୍ୟ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ। ତେବେ ବିଧାନସଭାରେ ଓଡ଼ିଆ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ 2018 ତ ପାରିତ ହୋଇଛି। ଓଡ଼ିଆରେ ଦୋକାନ ନାମଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜୋରିମାନା। 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ କଲେ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିବ, ସେ ନେଇ ଆଇନରେ ବ୍ୟବସ୍ଥା ନଥିବାରୁ ନୂଆ ଆଇନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁ ଉଦ୍ଦେଶ୍ୟରେ ସଂଶୋଧନ ଅଣାଯାଇଛି, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିଛୁ, ତାକୁ ବିରୋଧ କରିବାର କିଛି ନାହିଁ। କିନ୍ତୁ ମୋ ମନରେ ଗୋଟେ ସନ୍ଦେହ ରହିଗଲା, କାଳେ ଭୁଲ ଅଛି, ଯାହାର ଉତ୍ତର ସରକାର ଦେଲେ ନାହିଁ। ସେଇଟା ହେଉଛି କାହାକୁ ଉଲ୍ଲଂଘନ ବୋଲି କୁହାଯିବ, ତାର ବ୍ୟାଖ୍ୟା ହେଇନି ଆଇନରେ। ଅତଏବ ଯଦି ଉଲ୍ଲଂଘନ ଶବ୍ଦର ବ୍ୟାଖ୍ୟା ହେଇନାହିଁ, ତାହେଲେ କାହାକୁ ଦଣ୍ଡ ଦିଆଯିବ?
କେବଳ ଓଡ଼ିଆ ଲୋକଙ୍କୁ ଖୁସି କରିବା ପାଇଁ ଓଡ଼ିଆ ଭାଷା ବିଧେୟକ ବିଲ୍ ପାରିତ ହୋଇଛି। ଏହାର କାର୍ଯ୍ୟକାରିତା ପାଇଁ ମୁଁ ସନ୍ଦେହ ପ୍ରକାଶ କରୁଛି। ଯଦି ୟା ପଛରେ ରାଜ୍ୟ ସରକାର ଦଣ୍ଡବିଧାନର ଆଇନ ତା ସହିତ ପାରିତ କରିଥାନ୍ତେ, ତାହେଲେ ଓଡ଼ିଶା ଭାଷା ରାଜ୍ୟ ସରକାର ରାଜ୍ୟ ସରକାରୀ ସ୍ତରରେ ପାରିତ ହୋଇଥାନ୍ତା, ଏ ଆଶା ମୁଁ ରଖୁଛି ଏବଂ ସରକାର ପୁନର୍ବିଚାର କରିବେ ଏ ବିଧେୟକ ଉପରେ ବୋଲି ମୁଁ ଆଶା କରୁଛି।
କରି ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ସମ୍ପୃକ୍ତ ଯେଉଁମାନେ ବ୍ୟକ୍ତିମାନେ ଏଭଳି ଭାବରେ ଅଧିକାରୀମାନେ କରିବେ, ସେମାନେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁମାନେ ଆର ଉଲ୍ଲଂଘନ କରିବେ, ବ୍ୟତିକ୍ରମ କରିବେ, ସେମାନେ ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ ରୁଲ୍ ତିଆରି ହେଲା ପରେ ଏ କାର୍ଯ୍ୟ।
ଆଗାମୀ 24 ଘଣ୍ଟା ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସହିତ ପ୍ରବଳ ଝଡ଼ ବର୍ଷାର ଆଶଙ୍କା। ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ପହଞ୍ଚିବ ମୌସୁମୀ। ସେପଟେ ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ଆଇପିଏଲ୍ 11ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ପରାଜୟର ପ୍ରତିଶୋଧ ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ 14 ରନ୍ରେ ପରାସ୍ତ କରିଛି ବାଙ୍ଗାଲୋର। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ଦଳ ପକ୍ଷରୁ ମନନ 45, ମ୍ୟାକଲମ୍ 37, କୋହଲି 32 ରନ୍ କରିଥିଲେ। ଏହାର ଜବାବରେ ମୁମ୍ବାଇ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଅଡୁଆରେ ପଡ଼ିଥିଲା। ତେବେ ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା 50, କୃଣାଲ ପାଣ୍ଡ୍ୟା 23 ରନ୍ କରିଥିବା ବେଳେ ନିର୍ଦ୍ଧାରିତ 7 ୱିକେଟ୍ ହରାଇ 153 ରନ୍ କରିପାରିଥିଲା ଦଳ। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।